ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଲିଉଡ଼ର ଟପ୍ 10 ହିରୋଇନ ମାନଙ୍କ ସ୍ୱାମୀମାନେ କେଉଁ କାମ କରନ୍ତି ସେ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମ ନମ୍ବରରେ ଆସୁଛନ୍ତି ଆନିସା। ତାହେଲେ ଆନିସାଙ୍କୁ ଆପଣମାନେ ବହୁତ ସାରା ସିରିଏଲ୍ ଓ ସିନେମାରେ ବି ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ତାଙ୍କ ସ୍ୱାମୀ ହେଉଛନ୍ତି ଶୁଭାଶିଷ ଶର୍ମା ଆଉ ଶୁଭାଶିଷ ହେଉଛନ୍ତି ଜଣେ ଆକ୍ଟର। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ରଚନା ବାନାର୍ଜୀ। ତାହେଲେ ଆପଣମାନେ ରଚନା ବାନାର୍ଜୀଙ୍କର ବହୁତ ସାରା ଫିଲ୍ମ 90 ଦଶକରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରଚନାଙ୍କ ସ୍ୱାମୀ ଆଉ ସେ ହେଉଛନ୍ତି ଜଣେ ଡାଇରେକ୍ଟର। ଏହାପରେ ତୃତୀୟରେ ଆସୁଛନ୍ତି କୋଏଲ ବାନାର୍ଜୀ। ତାହେଲେ ଆପଣମାନେ କୋଏଲ ବାନାର୍ଜୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ସିନେମା ଓ ଆଲବମରେ ବି କୋଏଲଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ କୋଏଲ ବାନାର୍ଜୀଙ୍କର ସ୍ୱାମୀ ହେଉଛନ୍ତି ବବି ମିଶ୍ର। ତ ବବି ମିଶ୍ର ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ବହୁତ ଜଣାଶୁଣା ଆକ୍ଟର। ଏହାପରେ 4 ନମ୍ବରରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଓଲିଉଡ଼ର କୁଇନ୍ ବର୍ଷାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ଷା ବହୁତ ସାରା ସିନେମାରେ ଆକ୍ଟିଂ କରିଛନ୍ତି ଆଉ ବର୍ଷାଙ୍କ ସ୍ୱାମୀ ହେଉଛନ୍ତି ଅନୁଭବ ମହାନ୍ତି। ଆଉ ଅନୁଭବ ମହାନ୍ତି ହେଉଛନ୍ତି ଜଣେ ରାଜନେତା, ଏହା ସହିତ ସେ ଜଣେ ବହୁତ ସୁନ୍ଦର ଆକ୍ଟର ବି। ଏହାପରେ 5 ନମ୍ବରରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି ଆଉ ପ୍ରୀତିରଞ୍ଜନ ଘଡ଼େଇ ହେଉଛନ୍ତି ଜଣେ ବିଧାୟକ। ଏହାପରେ ଷଷ୍ଠରେ ଆସୁଛନ୍ତି ମାହି। ତ ଆପଣମାନେ ମାହି ଆଉ ଚନ୍ଦନକୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲର ବହୁତ ଜଣାଶୁଣା ନାଁ ହେଉଛନ୍ତି ମାହି ଓ ଚନ୍ଦନ। ଚନ୍ଦନ ବହୁତ ସୁନ୍ଦର ଆକ୍ଟିଂ କରନ୍ତି ସିରିଏଲରେ। ଏହାପରେ ସପ୍ତମରେ ଆସୁଛନ୍ତି ଅର୍ପିତା। ତାହେଲେ ଅର୍ପିତାଙ୍କୁ ଆପଣମାନେ ଦୁର୍ଗା ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଜିମ୍ ଟ୍ରେନର। ସେ ତାଙ୍କ ନିଜ ଜିମ୍ରେ ହିଁ ଲୋକମାନଙ୍କୁ ଟ୍ରେନିଂ ଦେଇଥାନ୍ତି। ଏହାପରେ ଅଷ୍ଟମରେ ଆସୁଛନ୍ତି ଜିନା। ତାହେଲେ ଗୋଟେ ରିଆଲିଟି ଶୋ ମାଧ୍ୟମରେ ଜିନା ଓ ରୁଦ୍ର ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ରୁଦ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଫିଲ୍ମରେ ଓ ଆଲବମରେ ମଧ୍ୟ କାମ କରିଥାନ୍ତି। ଏହାପରେ ନବମରେ ଆସୁଛନ୍ତି ପ୍ରିୟା। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରିୟାଙ୍କୁ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରିୟାଙ୍କ ସ୍ୱାମୀ ଆଉ ପ୍ରିୟାଙ୍କ ସ୍ୱାମୀ ହେଉଛନ୍ତି ଜଣେ ବହୁତ ବଡ଼ ଫଟୋଗ୍ରାଫର। ଏହାପରେ ଦଶମରେ ଆସୁଛନ୍ତି ମିଠି। ତ ମିଠିଙ୍କୁ ଆପଣମାନେ ବହୁତ ସାରା ଆଲବମରେ ଆକ୍ଟିଂ କରିଥିବା ଦେଖିଥିବେ ଆଉ ଏଥି ସହିତ ବହୁତ ରିଆଲିଟି ଶୋରେ ମଧ୍ୟ ଆଙ୍କରିଂ କରିଥିବାର ଦେଖିଥିବେ। ତାହେଲେ ଇଏ ହେଉଛନ୍ତି ମିଠିଙ୍କ ସ୍ୱାମୀ ଆଉ ମିଠିଙ୍କ ସ୍ୱାମୀ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର।